ସିମେଣ୍ଟ ବୋଝେଇ ଟ୍ରକ୍ ସହ ଧକ୍କା ହେଲା ତେଲ ଟାଙ୍କି ଗାଡ଼ି, ଅଳ୍ପକେ ବର୍ତ୍ତିଲା ଡ୍ରାଇଭର। କଟକ ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଦୀର୍ଘ ଦିନ ହେବ ଚାଲୁଛି। କାର୍ଯ୍ୟରେ ବିଳମ୍ବିତ ହେଉଥିବାରୁ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜପଥରେ 5 ବର୍ଷରେ ପ୍ରାୟ 10ରୁ ଅଧିକ ଲୋକଙ୍କ ଜୀବନ ଯିବା ସହ 40ରୁ ଅଧିକ ଗାଈଗୋରୁଙ୍କ ଜୀବନ ଯାଇଛି। ତା ସହିତ ଛୋଟମୋଟ ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ଅପରାହ୍ନରେ ସମ୍ବଲପୁରରୁ ଏକ ତେଲ ଟାଙ୍କି ଗାଡ଼ି ପାରାଦୀପକୁ ଆସୁଥିଲା। ଏହି ସମୟରେ ସାମ୍ନାରୁ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସୁଥିଲା ଏବଂ ଉକ୍ତ ତେଲ ଟାଙ୍କି ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣା ଘଟିଥିଲା। ତେଲ ଟାଙ୍କି ଗାଡ଼ି ଡ୍ରାଇଭର ସୁନୀଲ ପ୍ରଧାନଙ୍କ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ହେଲ୍ପର ଅଜିତ ପ୍ରଧାନଙ୍କ ମୁଣ୍ଡରେ ଆଘାତ ଲାଗିଛି। ତାଙ୍କୁ ସ୍ଥାନୀୟ ଲୋକେ ମିଶି ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି।
ଆଜ୍ଞା, ମୁଁ ଯାଉଥିଲି, ସେ ଜବରଦସ୍ତି ଆଣିକରି ପିଟି ଦେଇଛି ହେ କୋଇଲା ଗାଡ଼ିଟାକେ, ଆଇରନ୍ ଗାଡ଼ିରେ। ମୋର ଗୋଡ଼ଟା ଚାଲୁନି।
ଆଉ କାହାର କ'ଣ ହେଇଛି?
ଆଉ କିଛି ହେଇନି କାହାର।
ତମେ ଏକୁଟିଆ ନା ତମେ ହେଲ୍ପର ଅଛି?
ହେଲ୍ପର ଅଛି ଆଜ୍ଞା।
ହେଲ୍ପର କ'ଣ ହେଇଛି?
ଏ ତାର ମୁଣ୍ଡରେ ଟିକେ ବାଜିଛି, କିଛି ନାହିଁ ତାର ବେଶୀ କିଛି।
ବେଶୀ କିଛି ହେଇନି?
ହଁ।
ତମର କ'ଣ ହେଇଛି?
ଏଇଟା ଚାଲୁ ନାହିଁ ଗୋଡ଼ଟା। ଆଣିକରି ଲୋକ ବସାଇ ଦେଇଛନ୍ ଏଠି। ଟିକେ ଦରଜ ହେଇଛି।
ସେପଟେ ସିମେଣ୍ଟ ବୋଝେଇ ଟ୍ରକ୍ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ହୋଇଥିବା କୁହାଯାଇଛି। ଦେଖନ୍ତୁ ଏ ଭିଡିଓକୁ, କିଭଳି ଭାବେ ଡ୍ରାଇଭର ଜଣକ ମଦ ନିଶାରେ ଚୁର୍ ହୋଇଛନ୍ତି।
ମଦ ପିଇକି
अभी दारू पिया हूँ।
ମଦ ପିଇଛି ବା?
हाँ।
अभी किसी वक्त पिए?
हाँ। यही जो सकाया।
हाँ?
ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଜାତୀୟ ରାଜପଥରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ସାଇଡ୍ କରି ଯାତାୟାତକୁ ସ୍ୱାଭାବିକ କରିଥିଲେ। ମେଡିକାଲରେ ଭର୍ତ୍ତି ଥିବା ହେଲ୍ପର ଜଣଙ୍କ ଅବସ୍ଥା ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।